सकल गुण धाम की। ये रामायण है पुण्य कथा श्री राम की। ये रामायण है पुण्य कथा श्री राम की। मंगल भवन अमंगल हारी, द्रवहु सुदशरथ अजर बिहारी। ये रामायण है पुण्य कथा श्री राम की। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय। ଭାଇ ଲକ୍ଷ୍ମଣରେ,
ଅଗ୍ରଜ।
ଦେବୀ ସୀତେ,
ସ୍ୱାମୀ।
ପିତାଙ୍କ ବଚନକୁ କରିଲ ପାଳନ, ଆସିଅଛୁ ଆମ୍ଭେ ଏ ଘୋର ଅରଣ୍ୟକୁ 14 ବର୍ଷ ବନବାସ ପାଇଁ।
ହଁ ସ୍ୱାମୀ।
ହେଲେ ଦେବୀ,
କୁହନ୍ତୁ ସ୍ୱାମୀ।
ମନରେ ମୋର ଅନେକ ଦୁଃଖ ଅଛି।
ଦୁଃଖ?
ହଁ ଦେବୀ, ରାଜପ୍ରସାଦର ସୁଖ ତୁମକୁ ଦେଇପାରିଲି ନାହିଁ ମୁଁ, ଏଥିପାଇଁ କଣ ତୁମେ ଦୁଃଖିତ?
ହେ ସ୍ୱାମୀ, ଆପଣ ଏମିତି କାହିଁକି କହୁଛନ୍ତି?
ରାଜପ୍ରସାଦର ପ୍ରାଚୁର୍ଯ୍ୟତା କରି ପରିତ୍ୟାଗ ଆସିଅଛୁ ମୋରି ସାଥିରେ ଘୋର ଅରଣ୍ୟ। ଭାଇ ଲକ୍ଷ୍ମଣ,
କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ପିତା ମତେ ସିନା 14 ବର୍ଷ ବନବାସ ଦେଲେ, ହେଲେ ତୁ କାହିଁକି ଆସିଛୁ ରେ ଭାଇ?
ଏ କଣ କହୁଛନ୍ତି ଅଗ୍ରଜ? ଜ୍ୟେଷ୍ଠ ଭ୍ରାତାଙ୍କର ସେବା କରିବା ପାଇଁ ବୀର ଲକ୍ଷ୍ମଣ ସଦା ସର୍ବଦା ଆପଣଙ୍କ ଚରଣା ତଳେ ଚିରକୃତି ହୋଇଅଛି ଜ୍ୟେଷ୍ଠ ଭ୍ରାତା।
ଭାଇ ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା,
ତୋ ପରି ଭ୍ରାତା ପାଇ ଆଜି ମୁଁ ଗର୍ବିତ ଏବଂ ଆନନ୍ଦିତ।
ଅଗ୍ରଜ,
ଧନ୍ୟରେ ଭାଇ, ମୋରି ସାଥିରେ ଆସିଅଛୁ 14 ବର୍ଷ ବନବାସ ପାଇଁ ଘୋର ଅରଣ୍ୟକୁ। ହେଲେ ହେ ଭାଇ ଲକ୍ଷ୍ମଣ,
କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ଅରଣ୍ୟ ମଧ୍ୟକୁ ଯାଇ କିଛି ଫଳମୂଳ କର ଯେ ସଂଗ୍ରହ, ସମସ୍ତେ ମିଶି କରିବା ଭୋଜନ।
ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଜ୍ୟେଷ୍ଠ ଭ୍ରାତା।
ଦେବୀ ସୀତେ,
ହଁ ସ୍ୱାମୀ।
ଦେଖିପାରୁଅଛ ଏ ଅରଣ୍ୟର ଶୋଭା? କୁଳ କୁଳ ନାଦରେ ବହି ଯାଉଅଛି ଝରଣା, ପକ୍ଷୀ ମାନଙ୍କର କଳରାବ ଶୁଭୁଅଛି କର୍ଣ୍ଣେ।
ହଁ ସ୍ୱାମୀ।
ହେଲେ ହେ ଦେବୀ ସୀତେ, ଏ ଅରଣ୍ୟ ମଧ୍ୟରେ ଅନେକ ପିଶାଚ, ମାୟାବିନୀ, କୁହୁକିନୀ ଅଛନ୍ତି।
କୁହନ୍ତୁ ସ୍ୱାମୀ।
ସଦା ସର୍ବଦା ଜାଗ୍ରତ ରହିଥିବ ତୁମ୍ଭେ।
ହଁ ସ୍ୱାମୀ।
ପିତାଙ୍କ ଆଦେଶରେ ଆସିଅଛୁ ଆମ୍ଭେ 14 ବର୍ଷ ବନବାସ ପାଇଁ ଏ ଘୋର ଅରଣ୍ୟ। କେମନ୍ତେ କାଟିବା ଯେ ଦିନ ଏ ଘୋର ଅରଣ୍ୟ ମଧ୍ୟରେ?
ଏ ଗୋଦାବରୀ ନଦୀ ବାଲି ଉପରେ ମଣିଷର ପାଦଚିହ୍ନ।
ଦେବୀ ସତୀ, ଶୁଣିପାରୁଅଛ?
ପାଦଚିହ୍ନ ଦେଖି
କୌଣସି ନାରୀର କଣ୍ଠସ୍ୱର ଶୁଭୁଅଛି କର୍ଣ୍ଣରେ। ସେ କୌଣସି ମାୟାବିନୀ ନୁହେଁ ତ? ଦେବୀ ସୀତେ, ସଦା ସର୍ବଦା ଜାଗ୍ରତରେ ରହିଥିବ ତ?
ଏଇ ତ ଅନତି ଦୂରରେ ଏକ ସୁନ୍ଦର ପୁରୁଷ ସହିତ ଏକ ସୁନ୍ଦରୀ ନାରୀ ଅଛି।
ଏଠି ଆଶ୍ଚର୍ଯ୍ୟ,
ତାଙ୍କର ପରିଚୟ ମାଗିବି।
ଏ ଘୋର ଅରଣ୍ୟ ମଧ୍ୟରେ ଏକ ସୁନ୍ଦରୀ ନାରୀ, କୌଣସି ମାୟାବିନୀ ନୁହେଁ ତ? ଆସୁଅଛି ଆମ୍ଭ ନିକଟକୁ। ଆସୁ ନାରୀ ସିଏ, ନିଶ୍ଚୟ ତାରି ପରିଚୟ ମାଗିବି ଯେ ତାକୁ।
ଆରେ ବା, କି ସୁନ୍ଦର ଚେହେରା, କି ସୁନ୍ଦର ରୂପ! ହସ୍ତେ ଧରିଅଛ ଧନୁ, ସ୍କନ୍ଧରେ ପଇତା, ଶିରରେ ଜଟା, ଦେଖିବାକୁ ତ ରାଜପୁତ୍ର ଭଳି। କିଏ କିଏ ତୁମେ? କାହିଁକି ଏ ଘୋର ଅରଣ୍ୟରେ ଘୁରି ବୁଲୁଅଛ?
ହେ ସୁନ୍ଦରୀ, ଅଯୋଧ୍ୟା ନଗରୀର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ମୁହିଁ, ନାମ ମୋର ଅଟଇ ଶ୍ରୀରାମ।
ଶ୍ରୀରାମ।
ପିତାଙ୍କ ଆଦେଶରେ 14 ବର୍ଷ ବନବାସ ପାଇଁ ଆସିଅଛୁ ଏ ଘୋର ଅରଣ୍ୟକୁ। ହେଲେ ଏ ଘୋର ଅରଣ୍ୟ ମଧ୍ୟରେ ଏକ ନାରୀ, କିଏ କିଏ ତୁମେ? ଦିଅ ତବ ପରିଚୟ।
ମୁଁ ଏଇ ହେଉଛି ପଞ୍ଚବଟୀ ବନ। ଏ ପଞ୍ଚବଟୀ ବନର ଦଣ୍ଡକାରଣ୍ୟ ହେଉଛି ମୋରି ରାଜଉଆସ।
ଏ କଣ କହୁଛ ସୁନ୍ଦରୀ?
ହଁ।
ଏ ପଞ୍ଚବଟୀ ବନର ଦଣ୍ଡକାରଣ୍ୟ ହେଉଛି ତୁମର ରାଜଉଆସ?
ହଁ।
ହେଲେ ତୁମ ନାମ କଣ?
ମୋର ନାମ ବିଶ୍ରବାନନ୍ଦିନୀ ମୁହିଁ, ନାମ ମୋର ସୂର୍ପଣଖା।
ସୂର୍ପଣଖା?
ହଁ।
କିନ୍ତୁ ଘୋର ଅରଣ୍ୟ ମଧ୍ୟରେ ଏକାକିନୀ?
ଅଛନ୍ତି ମୋ ସାଥିରେ ମୋର ତିନି ଭ୍ରାତା, ଆଉ ମୁଁ ଏଇ ରାଜଉଆସରେ ବାସ କରୁ।
ହେଲେ ହେ ସୁନ୍ଦରୀ, କି ଉଦ୍ଦେଶ୍ୟ ନେଇ ଆସିଅଛ ଆମ୍ଭରି ନିକଟ?
ହେଲେ ତୁମେ ହେଉଛ ରାଜପୁତ୍ର, ମୁଁ ହେଉଛି ରାଜକନ୍ୟା। ଧନ୍ୟ ତୁମେ ରାମ, ପିତୃ ସତ୍ୟ ପାଳନ କରି ଆସିଅଛ 14 ବର୍ଷ ପାଇଁ ଏ ଘୋର ବନ। ହେଲେ ତୁମେ ପରା ରାଜପୁତ୍ର, ଏ 14 ବର୍ଷ ପର୍ଯ୍ୟନ୍ତ କାହିଁକି ଘୋର ଅରଣ୍ୟରେ ଘୁରି ବୁଲିବ?
ନା ସୁନ୍ଦରୀ, ପିତାଙ୍କୁ ମୁଁ ଦେଇଛି ବଚନ, ତାଙ୍କରି ଆଦେଶ ପାଳନ କରି ଆସିଅଛୁ ଆମ୍ଭେ ଏ ଘୋର ଅରଣ୍ୟକୁ। ସେଥିପାଇଁ ଏ ଅରଣ୍ୟ ମଧ୍ୟରେ ଏକ ସୁନ୍ଦର ପର୍ଣ୍ଣ କୁଟୀର ନିର୍ମାଣ କରି ରହିବୁ ଯେ ଆମ୍ଭେ।
ମୁଁ ପରା ରାଜକନ୍ୟା ବିଶ୍ରବାନନ୍ଦିନୀ, ତୁମକୁ ଦେଖିଲା ମାତ୍ରକେ ମୋରି ସର୍ବାଙ୍ଗ ଶରୀରରେ ଯୌବନର ଜ୍ୱାଳା ଚହଲି ଉଠୁଛି। ଆସ ହେ, ଆସ ହେ ରାମ, ମତେ କର ହେ ରମଣ, ମୋରି ରମଣ କରି ମୋର ଯୌବନର ଜ୍ୱାଳାକୁ ଶାନ୍ତ କର।
ହେ ସୁନ୍ଦରୀ, ଏ କଣ କହୁଅଛ ତୁମେ? ଏକ ପତ୍ନୀ ବ୍ରତା ଅଟେ ମୁହିଁ। ମୋ ପାଖରେ ଅଛନ୍ତି ମୋରି ପତ୍ନୀ ଦେବୀ ସୀତା। ସୁନ୍ଦରୀ, ସୀତାଙ୍କୁ ପରିତ୍ୟାଗ କରି ତୁମକୁ କରିବି ବିବାହ, ଅସମ୍ଭବ ଏହା, ନୁହଇ ସମ୍ଭବ।
ତୁମେ ପରା ରାଜପୁତ୍ର, ତମେ ମତେ ଗ୍ରହଣ କର, ମୁଁ ତୁମର ଦାସୀ ହୋଇ ଚିରଦିନ ପାଇଁ ତୁମରି ସେବା କରିବି।
ନା, ଅସମ୍ଭବ ଏହା। ସୀତାଙ୍କ ବିନା ମୁଁ ଅନ୍ୟ ପତ୍ନୀ ଗ୍ରହଣ କରିପାରିବି ନାହିଁ କେବେ।
ଯାଅ ତୁମ ରାଜ ଉଆସ।
ତୁମେ ରାଜପୁତ୍ର ହୋଇ ଗୋଟିଏ ଅବଳା ଦୁର୍ବଳର ମନର ଭାଷା ତୁମେ ବୁଝିପାରିଲ ନାହିଁ କେମିତି?
ନା, ଏମିତି ବୁଝେଇଲେ ବୁଝିବନି କେବେ। ତାହେଲେ ଶୁଣ ଶୁଣ ସୁନ୍ଦରୀ, ମୋରି ସାଥିରେ ଆସିଅଛି ମୋରି କନିଷ୍ଠ ଭ୍ରାତା ବୀରଜ ଲକ୍ଷ୍ମଣ।
କୁହ। ଲକ୍ଷ୍ମଣ?
ତାଙ୍କରି ପାଖକୁ ଯାଇ କର ତାକୁ ପ୍ରେମ ନିବେଦନ, ନିଶ୍ଚୟ ରଖିବ ତୁମରି ବଚନ।
ତାହେଲେ ତୁମରି ଅନୁଜ ଲକ୍ଷ୍ମଣ, ତାଙ୍କରି ସାଥିରେ ତାଙ୍କର ପତ୍ନୀ ନିଶ୍ଚୟ ଆସିଥିବେ।
ନା, ଏକାକୀ ଆସିଅଛି ମୋରି ସାଥିରେ।
ଏକାକୀ ଆସିଛନ୍ତି? ତାହେଲେ କାହିଁ, କୋଉଠି କୋଉଠି ତୁମରି ଅନୁଜ ଲକ୍ଷ୍ମଣ?
ଅରଣ୍ୟ ମଧ୍ୟକୁ ଯାଇଅଛି କିଛି ଫଳ ସଂଗ୍ରହ ନିମନ୍ତେ।
ତାହେଲେ ମତେ ସେ ଚିହ୍ନିବେ କେମିତି?
ନିଶ୍ଚୟ ଚିହ୍ନିବ ସେ କନିଷ୍ଠ ଭ୍ରାତା। ତୁମରି ହସ୍ତରେ ମୁଁ ଏକ ସ୍ୱହସ୍ତ ଲେଖା ପତ୍ର କରିବି ଅର୍ପଣ। ସେଇ ପତ୍ରକୁ କରିଲେ ପଠନ, ନିଶ୍ଚୟ ତୁମର ପ୍ରେମ ନିବେଦନ କରିବ ସ୍ୱୀକାର।
ତାହେଲେ ଆଉ ବିଳମ୍ବ କାହିଁକି? ଦିଅ ଦିଅ, ଯିବି ମୁହିଁ ଅନୁଜ ଲକ୍ଷ୍ମଣ ସମୀପେ। ପତ୍ରେ ନିଶ୍ଚୟ ନିଶ୍ଚୟ ମତେ କରିବେ ପ୍ରେମଦାନ।
ବାବୁ, ନାକ କାନ ଦାନ ଶ୍ରୀ ଯୋଗ୍ୟ ଯଶାକୁ, ବିହର କାନ ନକର ଆଲିଙ୍ଗନକୁ। ବାବୁ, ନାକ କାନ ଶ୍ରୀ ଯୋଗ୍ୟ ଯଶାକୁ, ବିହର ପାନ ନକର ଆଲିଙ୍ଗନକୁ। ଏଇ ନିଅ ମୋରି ସ୍ୱହସ୍ତ ଲେଖା ପତ୍ର, କନିଷ୍ଠ ଭ୍ରାତା ଲକ୍ଷ୍ମଣ ହସ୍ତରେ କରିବ ଅର୍ପଣ।
ଠିକ ଅଛି, ଦିଅ।
ନିଶ୍ଚୟ ତୁମରି ମନସ୍କାମନା ହୋଇବ ପୂରଣ।
ଜାଣେ ଜାଣେ ମୁହିଁ ଗୋଟିଏ ରାଜପୁତ୍ର ହୋଇ ଗୋଟିଏ ରାଜକନ୍ୟାର ମନର ଭାଷା ତୁମେ ବୁଝିପାରିଲ। ଠିକ ଅଛି, ଏ ପତ୍ରିକା ନେଇ ଯାଉଅଛି ତୁମର ଅନୁଜ ଲକ୍ଷ୍ମଣ ସମୀପେ।
ଯାଅ ଯାଅ ହେ ସୁନ୍ଦରୀ, ନିଶ୍ଚୟ ତୁମରି ମନସ୍କାମନା ହୋଇବ ପୂରଣ। ଆସ ଦେବୀ ସୀତେ।
ଲକ୍ଷ୍ମଣ, ଲକ୍ଷ୍ମଣ।
କିଏ କିଏ ତମେ ସୁନ୍ଦରୀ?
ଆରେ ବା, ଏକା ମୁହଁ, ଏକା ଚେହେରା।
ହେଲେ କିଏ ତମେ? କଣ ତମର ପରିଚୟ?
ମୁଁ ବିଶ୍ରବାନନ୍ଦିନୀ, ନାମ ମୋର ସୂର୍ପଣଖା।
ବିଶ୍ରବାନନ୍ଦିନୀ?
ଏ ପଞ୍ଚବଟୀ ବନର ଦଣ୍ଡକାରଣ୍ୟରେ ମୋରି ରାଜଉଆସ।
କିନ୍ତୁ ଏକାକିନୀ ଏଇ ଅରଣ୍ୟ ମଧ୍ୟରେ ଏକ ନାରୀ ହୋଇ ଏମିତି ଭ୍ରମଣ କରୁଛ ଯେ?
ହେ ଲକ୍ଷ୍ମଣ।
କୁହନ୍ତୁ ଦେବୀ।
ଯାଇଥିଲି ତୁମର ଜ୍ୟେଷ୍ଠ ଭ୍ରାତା ଶ୍ରୀରାମ ସମୀପେ।
ଦେବୀ,
ମାଗିଲେ ମୁଁ ପ୍ରେମର ଭିକ୍ଷା, ହେଲେ ସେ କହିଲେ ମୁଁ ଏକ ପତ୍ନୀ ବ୍ରତା, ସଙ୍ଗତରେ ଅଛନ୍ତି ମୋର ପତ୍ନୀ ସୀତା ସୁନ୍ଦରୀ। ଏକାକୀ ଅଛି ମୋରି କନିଷ୍ଠ ଭ୍ରାତା ଲକ୍ଷ୍ମଣ। ଯାଅ ତାଙ୍କରି ନିକଟେ, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ।
କଣ କହିଲ ସୁନ୍ଦରୀ? ଜ୍ୟେଷ୍ଠ ଭ୍ରାତା ଦେଇଛନ୍ତି ଆଦେଶ, କିନ୍ତୁ ମୁଁ ମଧ୍ୟ ଅଟେ ବିବାହିତା, ଘରେ ଅଛି ମୋହର ସ୍ତ୍ରୀ। କିନ୍ତୁ କେମିତି ବିଶ୍ୱାସ କରିବି ଜ୍ୟେଷ୍ଠ ଭ୍ରାତା ଦେଇଛନ୍ତି ଆଦେଶ ବୋଲି?
ହେଲେ ତୁମରି ଜ୍ୟେଷ୍ଠ ଭ୍ରାତା ସାଥିରେ ଆସିଛନ୍ତି ତାଙ୍କରି ପତ୍ନୀ ସୀତା ସୁନ୍ଦରୀ। ତୁମରି ସାଥିରେ ତ ଆସିନାହାନ୍ତି ତୁମରି ପତ୍ନୀ। ତୁମେ ପରା ରାଜପୁତ୍ର, କାହିଁକି 14 ବର୍ଷ ପାଇଁ ଘୋର ଅରଣ୍ୟରେ ଘୁରି ବୁଲିବ? ଆସ, ମତେ ଗ୍ରହଣ କର, ମତେ ବିବାହ କର। ମୁଁ ତୁମର ଚିରଦିନ ପାଇଁ ଦାସୀ ହୋଇ ରହିବି।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ। ତୋର ଦେଖିଲେ ପାଷାଣ ତୋର, ତୋର ଦେଖିଲେ ପାଷାଣ ତୋର, ମୋ ଦେହ ଯାଉଅଛି ଜଳି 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 ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ।
ଆସ, ଆସ ହେ ଲକ୍ଷ୍ମଣ, ମତେ କର ହେ ଗ୍ରହଣ। ଆସ, ଆସ।
ଶୁଣ ହେ ଯୋଗୀ ବର, ଲମ୍ବାଇବି ଗଳେ ହାର, ନିବିଡ଼ ଦିଶେ ତନୁ ତୋର, ନିବିଡ଼ ଦିଶେ ତନୁ ତୋର। ଆସ ଆସ ହେ ବୀର, ଆସ ମୋର ସମୀପ, ଆସ ଆସ ହେ ବୀର, ଆସ ମୋର ସମୀପ, ଏ ଦେହ ଯାଉଅଛି ଜଳି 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 ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ।
ଆସ ହେ ଲକ୍ଷ୍ମଣ, ମତେ ରମଣ କରି ମତେ କର ହେ ରମଣ। ଆସ, ଆସ।
କିନ୍ତୁ କେମିତି ଜାଣିବି ଜ୍ୟେଷ୍ଠ ଭ୍ରାତା ମୋର ଦେଇଛନ୍ତି ଆଦେଶ ବୋଲି? ଅଛି କି ପ୍ରମାଣ ଜ୍ୟେଷ୍ଠ ଭ୍ରାତାଙ୍କର?
ନିଶ୍ଚୟ। ତୁମେ ପରା ତୁମ ଜ୍ୟେଷ୍ଠ ଭ୍ରାତାଙ୍କର ଆଜ୍ଞାବହ ସେବକ। ଏଇ ଦେଖ, ପତ୍ରକ ଲେଖି ଦେଇଛନ୍ତି ମୋରି ହସ୍ତରେ। ନିଅ, ଏ ପତ୍ରକ ଦେଖିଲା ମାତ୍ରକେ ନିଶ୍ଚୟ ମଧ୍ୟ କରିବ ଗ୍ରହଣ। ଏଇ ଦେଖ।
ପତ୍ର ଲେଖି ଦେଇଛନ୍ତି ଜ୍ୟେଷ୍ଠ ଭ୍ରାତା ମୋର?
ହଁ।
ବାବୁ ନାକ ଶିରୀ ଦାମ ଚକ୍ଷଣ ଚେଷା ତୁମି କର କାତର ଆଲିଙ୍ଗନ। ଓ, ବୁଝିଗଲି।
ସୁନ୍ଦରୀ।
ରାମ ଲକ୍ଷ୍ମଣ ସହିତ ଜନକ ନନ୍ଦିନୀ ସୀତୟା ସୁନ୍ଦରୀ 14 ବର୍ଷ ବନବାସ ରହିଛନ୍ତି ପଞ୍ଚବଟୀ ବନେ। ତାପରେ କଣ ହେଲା ସୂର୍ପଣଖା?
ସେଇ ଶ୍ରୀରାମକୁ ଦେଖିଲା ମାତ୍ରକେ ସର୍ବାଙ୍ଗ ଶରୀର ମୋର ଯୌବନର ଜ୍ୱାଳାରେ ହୋଇଲା ଛଟପଟ ଜ୍ୟେଷ୍ଠ ଭ୍ରାତା। ମାଗିଲି ପ୍ରେମର ଭିକ୍ଷା ସେଇ ଶ୍ରୀରାମଙ୍କୁ।
କଣ କହିଲା ଶ୍ରୀରାମ?
ସେ କହିଲେ, ମୁଁ ଏକ ପତ୍ନୀ ବ୍ରତା, ସଙ୍ଗତରେ ଅଛନ୍ତି ମୋର ସୀତା ସୁନ୍ଦରୀ। ମୋରି ଜ୍ୟେଷ୍ଠ ଭ୍ରାତା, ମୋରି କନିଷ୍ଠ ଭ୍ରାତା ଅଛନ୍ତି ଲକ୍ଷ୍ମଣ, ତାଙ୍କରି ପାଖକୁ ଯା, ନିଶ୍ଚୟ ତୋତେ କରିବ ଗ୍ରହଣ।
ଗଲୁ ତୁହି ଲକ୍ଷ୍ମଣ ସମୀପେ?
ହଁ ଜ୍ୟେଷ୍ଠ ଭ୍ରାତା।
କଣ କହିଲା ଲକ୍ଷ୍ମଣ?
ମାଗିଲି ତାଙ୍କୁ ପ୍ରେମ ଭିକ୍ଷା, ହେଲେ ପ୍ରେମ କରିବା ପରିବର୍ତ୍ତେ
କଣ କଲା ସିଏ?
ସେଇ ଲକ୍ଷ୍ମଣ ମୋର ନାସା କର୍ଣ୍ଣକୁ କରିଛି ଛେଦନ।
ପ୍ରେମ ନିବେଦନ କଲା ଭଉଣୀ ମୋହର, ହେଲେ ତା ବଦଳରେ ନାସା କର୍ଣ୍ଣ ଛେଦନ କଲେ ଭଗ୍ନୀ ସୂର୍ପଣଖା। କୁହ ଭଗ୍ନୀ, କଣ ଚାହୁଁ ତୁହି?
ହେଲେ ଜ୍ୟେଷ୍ଠ ଭ୍ରାତା, ପ୍ରତିଶୋଧ ଅର୍ଥରେ ଗ୍ରହଣ କଲି ଖରା ଦୋଷ ତ୍ରିଶିରାକୁ ସେଇ ଶ୍ରୀରାମ ଲକ୍ଷ୍ମଣ ସମୀପେ।
କଣ ହେଲା ତାପରେ?
ରଣ ହେଲା ଶ୍ରୀରାମ ଲକ୍ଷ୍ମଣଙ୍କ ସହିତ। ହେଲେ ଶେଷରେ ଜ୍ୟେଷ୍ଠ ଭ୍ରାତା, ସେଇ ଶ୍ରୀରାମ ଲକ୍ଷ୍ମଣ ଖର ଦୂଷଣ ତ୍ରିଶିରାକୁ କରିଲେ ନିହତ।
ଆଶାର ସୂରୁଜ ଦୁଃଖ ନିଶିଆ ସେ ମାଣି ଆଖି ନୀରେ ଦେଇ ଭସାଇ ଦୁନିଆ, ଆଉ କିଏ ଆସିବ ଫେରି? ଲିଭି ଯାଇଛି ଆଶାର ସୂରୁଜ, ଲିଭି ଯାଇଛି ଆଶାର ସୂରୁଜ, ଦୁଃଖ ନିଶି ଆସେ ମାଣି। ଖର ଦୂଷଣ ତ୍ରିଶିରାରେ ଆଉ ଆସିବେ, ଖର ଦୂଷଣ ତ୍ରିଶିରାରେ ଆଉ ଆସିବେ, ଆଉ ଆସିବେ, ଆଉ ଆସିବେ
ଏ କି ଦୁଃସମ୍ବାଦ ଶୁଣେଇଲୁ ଭଉଣୀ, ଏ କି ଦୁଃସମ୍ବାଦ ଶୁଣେଇଲୁ ଆଜି ଲଙ୍କାପତି ବୀର ଦଶାନନେ। ନାହାନ୍ତି ଆଉ ମୋର ଖର ଦୂଷଣ ତ୍ରିଶିରା। ସାଉଣ୍ଡ କମେଇ ଦିଅ। ନାହାନ୍ତି ମୋର ଆଉ ଖର ଦୂଷଣ ତ୍ରିଶିରା।
ମହାରାଜ, ଧୈର୍ଯ୍ୟ ଧରନ୍ତୁ ମହାରାଜ।
ତାଡ଼କା ନିହତ ହୋଇଥିଲା।
ମହାରାଜ।
ସୁବାହୁ ନିହତ ହୋଇଥିଲା।
ମହାରାଜ।
ହେଲେ ଆଜି ନିହତ ହୋଇଛନ୍ତି ଖର ଦୂଷଣ ତ୍ରିଶିରା।
ମହାରାଜ।
ଭଗ୍ନୀ ସୂର୍ପଣଖାର ନାସାକର୍ଣ୍ଣ କରିଲେ ଛେଦନ। ତେଣୁ କୁହ ଭଗ୍ନୀ, କଣ ଚାହୁଁ ତୁହି?
ପ୍ରତିଶୋଧ। ଜ୍ୟେଷ୍ଠ।
ରାଣ ପକାଇଦେଲୁ ଜ୍ୟେଷ୍ଠ ଭ୍ରାତା ଲଙ୍କପତି ବୀର ଦଶାନନକୁ। ଠିକ ଅଛି ଭଗ୍ନୀ, ନେବି ପ୍ରତିଶୋଧ। କଳେ ବଳେ କୌଶଳେ ପଞ୍ଚବଟୀ ବନୁ ହରଣ କରିବି ମୁହିଁ ଜନକ ନନ୍ଦିନୀ ସୀତୟା ସୁନ୍ଦରୀ। ଯା ଭଗ୍ନୀ, ଯା, ତୁହି ରାଜଉଆସକୁ। ମହାମନ୍ତ୍ରୀ, ରାଣ ପକାଇଦେଲା ଭଉଣୀ ମୋହର। ତେଣୁ କଳେ ବଳେ କୌଶଳେ ପଞ୍ଚବଟୀ ବନୁ ହରଣ କରିବି ମୁହିଁ ଜନକ ନନ୍ଦିନୀ ସୀତୟା ସୁନ୍ଦରୀ।
ଆପଣ ଠିକ କହିଛନ୍ତି ମହାରାଜ, ଆପଣ ଠିକ କହିଛନ୍ତି। ନେବେ ସୀତା ସ୍ୱୟଂବରର ପ୍ରତିଶୋଧ। ଦେଇଥିଲା ଜନକ ମହର୍ଷି ଆପଣଙ୍କୁ ସଭା ମଧ୍ୟେ ଅପମାନ, ତାହା ଆଜି ନିଶ୍ଚିତ ଭାବରେ ଆପଣ କରିବେ ପୂରଣ।
ମହାମନ୍ତ୍ରୀ, ମହାରାଜ, ମୋରି ଆଦେଶରେ ମାମୁଁ ମାରୀଚକୁ ଉପସ୍ଥିତ କର ଏହି ଦରବାରେ।
ମହାରାଜ, ଯଥା ଆଦେଶ ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ବୀରାଧିବୀରବର ପ୍ରବଳ ପ୍ରତାପୀ ରାଜା ରାଜେଶ୍ୱର ଲଙ୍କପତି ଦଶାନନଙ୍କର ଜୟ ହୋ। ହେ ମହାରାଜ, କି ଉଦ୍ଦେଶ୍ୟ ନେଇ ଆଜି ନିମନ୍ତ୍ରିତ କରିଛନ୍ତି ମାମୁଁ ମାରୀଚକୁ?
ମାମୁଁ,
କୁହନ୍ତୁ ଭଣଜା।
ବିପତ୍ତି ପଡ଼ିଅଛି ଲଙ୍କପତି ବୀର ଦଶାନନେ।
ବିପତ୍ତି ପଡ଼ିଅଛି ବୀର ଦଶାନନେ।
ଶୁଣ, ମୋରି ଶତ୍ରୁ ଜନ୍ମ ନେଇଛନ୍ତି ଅଯୋଧ୍ୟା ନଗରେ ଦଶରଥ ଗୃହେ। ନାମ ତାଙ୍କ ଶ୍ରୀରାମ ଲକ୍ଷ୍ମଣ।
ଶ୍ରୀରାମ ଲକ୍ଷ୍ମଣ?
ହଁ, ସେଇ ରାମ ଲକ୍ଷ୍ମଣ ବଧ କରିଛନ୍ତି ତାରକା ରାକ୍ଷସୀ,
ଭଣଜା,
ବଧ କରିଛନ୍ତି ସୁବାହୁ ଦୈତ୍ୟକୁ, ବଧ କରିଛନ୍ତି ଖର ଦୂଷଣ ତ୍ରିଶିରାକୁ।
ଆଉ ତାପରେ?
ଶୁଣ ମାମୁଁ।
କୁହନ୍ତୁ ଭଣଜା।
ପିତୃ ସତ୍ୟ ପାଳନ ପାଇଁ ରାମ ଲକ୍ଷ୍ମଣ ସହିତ ଜନକ ନନ୍ଦିନୀ ସୀତୟା ସୁନ୍ଦରୀ ରହିଛନ୍ତି ପଞ୍ଚବଟୀ ବନେ।
ପଞ୍ଚବଟୀ ବନେ?
ଏବଂ ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ କରିଲେ ଛେଦନ।
ଏ କଣ କହୁଛନ୍ତି ଭଣଜା? ଆଉ ତାପରେ କଣ ହେଲା ଭଣଜା, କୁହନ୍ତୁ।
ତେଣୁ ଭଗ୍ନୀ ପ୍ରତିଶୋଧ ନେବା ପାଇଁ ପଞ୍ଚବଟୀ ବନୁ ହରଣ କରିବି ମୁହିଁ ଜନକ ନନ୍ଦିନୀ ସୀତୟା ସୁନ୍ଦରୀ।
ଏ କଣ କହୁଛନ୍ତି ଭଣଜା? ଆପଣ ହରଣ କରିବେ ଜନକ ନନ୍ଦିନୀ ସୀତୟା ସୁନ୍ଦରୀ?
ହଁ, ତେଣୁ ଶୁଣ ମାମୁଁ।
କୁହନ୍ତୁ ଭଣଜା।
ମୋରି ଆଦେଶରେ ଯିବ ତୁମେ ପଞ୍ଚବଟୀ ବନ।
ଆଉ ତାପରେ?
ମାରୀଚ ରୂପକୁ ପରିତ୍ୟାଗ କରି ସୁବର୍ଣ୍ଣର ମୃଗ ରୂପକୁ କରିବ ଧାରଣ।
ଆଉ ତାପରେ?
ଉପସ୍ଥିତ ହେବ ଯାଇ ପୂର୍ଣ୍ଣ କୁଟି ସମ୍ମୁଖରେ।
ତାପରେ କଣ ହେବ ଭଣଜା?
ଦେଖିଦେବେ ଜନକ ନନ୍ଦିନୀ ସୀତୟା ସୁନ୍ଦରୀ ସୁବର୍ଣ୍ଣର ମୃଗ।
ଭଣଜା,
ସ୍ୱାମୀ ରାମଙ୍କୁ କହିବେ, ସ୍ୱାମୀ, ଆଣିଦିଅ।
କହୁଅଛ ଏଇ ମାମୁଁ ମାରୀଚ ଯିବ ସେଇ ପଞ୍ଚବଟୀ ବନକୁ?
ହଁ ମାମୁଁ।
ହେଲେ ଶୁଣନ୍ତୁ ଭଣଜା, କଦାପି ଯିବ ନାହିଁ ଏଇ ମାମୁଁ ମାରୀଚ ସେଇ ପଞ୍ଚବଟୀ ବନେ।
ମୋରି ଆଦେଶକୁ ଅବମାନନା କଲେ ଶିରଚ୍ଛେଦ ହେବ ତମ ଶାସ୍ତି।
ଠିକ ଅଛି ଭଣଜା, ନିଶ୍ଚୟ ଯିବ ଏହି ମାମୁଁ ମାରୀଚ ସେଇ ପଞ୍ଚବଟୀ ବନକୁ। ଏହି ମାରୀଚ ରୂପକୁ ପରିତ୍ୟାଗ କରି ଧାରଣ କରିବି ସୁବର୍ଣ୍ଣର ମୃଗ। ନିଶ୍ଚୟ ଯିବି ସେଇ ପଞ୍ଚବଟୀ ବନେ। ଯାଉଅଛି ମହାରାଜ, ଯାଉଅଛି ମାମୁଁ ମାରୀଚ ସେଇ ପଞ୍ଚବଟୀ ବନକୁ।